କିନ୍ତୁ କାଲି ଯେତିକି ବୁଲି ବୁଲି ଥକି ଯାଇଥିଲୁ, ତାପରେ ଆଜି ଆଇଲୁ। ଯାଉ, ବାପରେ, ଏତେ ଗହଳି କରିବା ବି ବହୁତ କମ୍ପ୍ଲିକେସନ୍ ଏଇ ଜାଗାରେ। ଗହଳି ତ ଜବରଦସ୍ତ ହେଇଛି। ଲାଗିଲା ତ ଟିକେ, ହଁ ଲାଗିଲା ପୁରା ବଢ଼ିଆ ଦେଖାଯାଉଛି। ଏଇନା ଆମେ ଠିଆ ହେଇଥିଲୁ, ଜଣଙ୍କର ବ୍ୟାଗ୍ ନା କ'ଣ ଫୋନ୍ କି କ'ଣ ଚୋରି ହେଲା। ମୁଁ ବି ମୋର ନିଜ ଇଏରେ ଦାୟିତ୍ୱରେ ରଖିବି, ନହେଲେ ମୋର ବ୍ଲଗିଂ କଥା କିଏ ନେଇଯିବ। ମନେ ଅଛି, ଏଇଠି ଚୋର ଚୋରି ହେଇଥିଲା। ମାମା ଆଣିଥିଲା 500 ଟଙ୍କା ଚୁଡ଼ି କିଣି କିଣି, କିଏ ତାର 500 ଟଙ୍କା ପର୍ସ ବି କିଏ ଚୋରି କରି ନେଇଗଲା। ମାମା ବି ଚୁଡ଼ି କିଣିବାରେ ବ୍ୟସ୍ତ, ତାପରେ ପଇସା ଦେଲା ବେଳକୁ ପଇସା ନାହିଁ। ରାମଦୋଳିକୁ ଦେଖି କେବେ ମୋର ମୁଣ୍ଡ ବୁଲେନି, ଆଜି ମୁଣ୍ଡ ବୁଲଉଛି। ମୋର କୁର୍ତ୍ତା ଗୋଟେ ନାଲିଟେ ଗୋଟେ ଆଉ ବ୍ଲୁଟେ। ଆଉ ଏସି ଭିତରେ ରହି ତା ବାହାରକୁ ଆଇଲା ପରେ ହାତ ଗୁଡ଼ା ଝାଳେଇ ଯାଇଛି, ଯେମିତି ଲାଗୁଛି ନା ଫୋନ୍ଟା ଖସି ହିଁ ପଡ଼ିବ। Hello, hello, welcome, welcome, welcome. ଆଉ ଆଜି ମୁଁ କୁର୍ତ୍ତା ପିନ୍ଧିଛି ଆମର ଏଇଟା ବ୍ଲାକ୍ ପ୍ୟାଣ୍ଟ ସହିତ ଆଉ ମୁଦି, ବ୍ରେସଲେଟ୍। କୁର୍ତ୍ତା ସହିତ ମୋର ଇଚ୍ଛା ଅଛି ଗୋଟେ ଫଟୋ ଉଠାଇବା। ସାମ୍ସଙ୍ଗର କ୍ୱାଲିଟି ତ ସେମିତି ହେଲେ ବେକାର ଆସୁନାହିଁ କିଛି, କିନ୍ତୁ ଭାଇ ତ ଆଇଲା ନାହିଁ, ନହେଲେ ତାର ଫୋନ୍ ଭିଭୋ କ୍ୟାମେରା ସେଣ୍ଟ୍ରିକ୍ ଫୋନ୍ଟା ନା, ତ ଯାହାହେଲେ ବେଷ୍ଟ ଆସିବ। କେବେ ମୁଁ ଆଇଫୋନ୍ କିଣିବି? କେବେ ମୋର ପଇସା ହେଲେ ସିନା ଆଇଫୋନ୍ କିଣିବ। ଏଇନା ଆସିଲା ଠିକ୍। ହଁ, ମୁଁ କ'ଣ କହୁଥିଲି? ହଁ, ଆଇଫୋନ୍ ମୁଁ କେବେ କିଣିବି? କ୍ୟାମେରା ପାଇଁ ମୁଁ ଚିନ୍ତା କରୁଛି। ଫଟୋ ମାନେ ଭଲ ଆସୁନି। ଇନଷ୍ଟାଗ୍ରାମ ପାଇଁ ମୁଁ ଟିକେ ଫଟୋ ପଠେଇବି ବୋଲି ଭାବୁଛି, ଦେଖିଲା କ୍ୟାମେରା ହିଁ ସେମିତି ଆସୁନାହିଁ, କ୍ୱାଲିଟି ସେମିତି ଆସୁନାହିଁ। ଏମିତି ପକେଇଲା ଆଉ ଗୋଟେ ଆଣିଥାନ୍ତା ନା ନାଇଁ? ଆରେ ହେଲେ ବି ଚାଲ, ବୁଲି ଆସିବା ତ, ବୁଲି ଆସିବା ତ। ବର୍ଷାରେ ଏଇନା କହୁଥିଲି ବର୍ଷା ହବ କି ନାହିଁ ବୋଲି, ଦେଖିଲା ବର୍ଷା ହେଇଗଲା ଫାଲତୁ ପୁରା। ଆଜି ପୁଣି କୁର୍ତ୍ତା ପିନ୍ଧିକି ଆସି ଏଇଟା ଯଦି ଭିଜିବ, ମୁଁ ଫଟୋ କେମିତି ଉଠେଇବି? ଚାଲ, ଏଇ ହନୁମାନ ମନ୍ଦିର ପାଖକୁ ଯିବା, ଦେଖା ସେତିକି ଭିତରେ ଯଦି କମିଲା ଶହୀଦନଗରକୁ ବି ପଳେଇବା। ଛି ବେ, ଏମିତି ପାଗ ମୋତେ, I hate this ପାଗ ବେ। ଏମିତି ବର୍ଷା ପାଗରେ କୁଆଡ଼େ ବୁଲି ପାରିବନି। କିନ୍ତୁ ବର୍ଷା କମିଗଲା। ହଁ, ଏ ଭଗବାନ ମୋର କଥା ଶୁଣିଦେଲା, ବର୍ଷା ଛାଡ଼ିଗଲା। ଜହ୍ନ ଦେଖାଯାଉଛି ଆଉ ତାରା ଟିକେ ଦେଖାଯାଉଛି, ମେଘୁଆ ହେଇଛି। ଇଏ କି ପାଗ ବେ? ସନ୍ଧ୍ୟା ପୂଜା ଚାଲିଛି, ଭଲ ଠିକ୍ ଟାଇମ୍ରେ ଆମେ ପହଞ୍ଚିଲୁ। ଆରତି ନେଉଛନ୍ତି ଫ୍ରି କା କ'ଣ ବିକ୍ରି ହେଉଛି ଭଳିଆ। ତ ମୁଁ ତ ଫଙ୍କାରେ ଯିବି। ସରିଲା, ଚାଲ। ସନ୍ଧ୍ୟାବେଳେ ବି କିଛି ଖାଇନଥିଲି, ଏଇଟା ଖାଇକି ଟିକେ, ହଁ, ଟିକେ ପେଟ ପୁରିବ। ଏବେ ଟିକେ ସେପଟକୁ ଯିବା ରେ ମାମା। ହଁ, ଚାଲ। ସବୁ ଗାଡ଼ି ପୂଜା କରୁଛନ୍ତି ମନ୍ଦିର ସାମ୍ନାରେ, ଖାଲି ଲେମ୍ବୁ ଯେ ଲେମ୍ବୁ। ସମସ୍ତେ କୁହନ୍ତି ନାଇଁ ନା, ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ସହିତ କଥା ହେଇ କୁଆଡ଼େ ନାହିଁ କୁଆଡ଼େ ପଳାନ୍ତି। ମୁଁ ବ୍ଲଗିଂ କରି କରି ମାମା ଆଉ ମାଉସୀକୁ ପଛରେ ଛାଡ଼ିଦେଲିଣି। ଆଉ ଏତେ ଦୂରିଆ ମୁଁ ପଳେଇ ଆଇଲିଣି, ଏଇନା ୱେଟ୍ କରିବାକୁ ପଡ଼ିବ। ବର୍ଷା ମୋର ସବୁବେଳେ ହେୟାର ଷ୍ଟାଇଲ୍ଟା ହିଁ ବିଗାଡ଼ି ଦେବ। ଏତେ ବଢ଼ିଆ ଷ୍ଟାଇଲ୍ କରିକି ଆସିଥିଲି, ପୁରା ଡ୍ରାଇ ମାରିକି, ଏଇନା ଦେଖିଲା ବେଳକୁ ପୁରା କୁଞ୍ଚ କୁଞ୍ଚିଆ ଚୁଟି ହେଇଯାଇଛି। ଆଜି ସବୁ ଅଲଗା ଅଲଗା କରିଦେଇଛନ୍ତି, ଲେଡ଼ିଜ୍ ସେପଟେ, ଜେଣ୍ଟସ୍ ସେପଟେ। ଫକ୍ ୟାର, ଆଜି ନା ଟୀକା ଦର୍ଶନ ନା ଭୋଗ କିଛି ନାହିଁ। ଆଜି ଗହଳି ବହୁତ ହେଇଯାଉଛନ୍ତି ନା। ଆବେ ମୁଁ କପଡ଼େ ଯିବି, କପଡ଼େ ଆଇଲି, କପଡ଼େ ଯିବାକୁ ପଡ଼ିବ। ଗୋଟେ ଚୋରି ହବ ହିଁ ହବ, ଗହଳି ହେଇଛି ନା।
ଆଜି ତ ଚୋରି ହେବାର ହିଁ ଅଛି। ସେମିତି ହେଲେ ବି ତ ଚୋରି ହୁଏ, ଆଜି ତ ଡବଲ ଚୋରି। ଚାନ୍ଦି ମେଢ଼ ନା, ସେଇ ଚାନ୍ଦି ମେଢ଼ ଆଉ ସୁନା ମେଢ଼ ମିଶେଇକି ବାର କେତେ ହେଇଥିବ ଭାବ, କେତେ ହେଇଥିବ? 50 କୋଟି ପଛେ ହେଇଥିବ। 50 କୋଟି ନା 50 ଲକ୍ଷ? ହଁ, 50 ଲକ୍ଷ ଉପରେ ହେଇଥିବ ମାଙ୍କର ମେଢ଼। ଆଉ ଯେତିକି କାଲି ପହରଦିନ ଯେଉଁ ବୁଲିକି ଯାଇଥିଲୁ, ସିଏ ତ ତାଠୁ ଅଧିକ ହେବ। ମାମାର ଗୋଟେ ଡିମାଣ୍ଡ ଯେ ମକା ଆଣିଦବ, ପୁଣି ବିନା କ'ଣ ମସଲା ଦେଇକି, ଖାଲି ଲୁଣ। ଆରେ ମସଲା ଦେଇକି ଖାଇଲେ ସିନା ଟେଷ୍ଟ ଲାଗିବ। ମାମାର ହିଁ ଗୋଟେ ଅଲଗା ଟେଷ୍ଟ। ଅଙ୍କଲ, ଗୋଟେ ମକା ଦେବେ, ଖାଲି ଲୁଣ ଲଗେଇବେ, ମସଲା ଦେବେ ନାହିଁ।
20 ବାଲା ଦେବେ ନା 25 ବାଲା ଦେବେ?
20 ବାଲା ଦେବେ। ସହିତ ବୁଲିବା ପ୍ରୋବ୍ଲେମ୍ ନାହିଁ ଯେ, କିନ୍ତୁ ସାଙ୍ଗ ସହିତ ବୁଲିବା ଗୋଟେ ଅଲଗା ହିଁ ମଜା। କିନ୍ତୁ ମୋର ତ ସାଙ୍ଗ ହିଁ ନାହିଁ। ଯେଉଁ ସାଙ୍ଗ ସ୍କୁଲର ସାଙ୍ଗ ସବୁ କିଏ କୁଆଡ଼େ ଅଛନ୍ତି, କିଏ ତାଙ୍କ ଫ୍ୟାମିଲି ସହିତ କୁଆଡ଼େ ବୁଲୁଛନ୍ତି।
The next day.
Dussehra ପାଇଁ ସବୁଆଡ଼େ ପୂଜା ଚାଲିଛି। ଏବେ ଆମେ ଆସିଛୁ ଆମ ପିଇସା ଘରକୁ। ଭୟଙ୍କର ଆଜି ଦଶହରା, ସମସ୍ତଙ୍କୁ ହାପି ଦଶହରା। ଆଉ ଏଇନା ଯାଇଥିଲୁ ଅପା ଘରକୁ। ଅପା ଘରୁ ପିଇସା ଯାଇଥିଲେ ଗାଁକୁ, ଗାଁରୁ କ'ଣ ପିଠା କ'ଣ ଆଣି ଦେଇଛନ୍ତି। ଆଜି ଦଶହରାରେ କେତେ ଗହଳି ହେଇଛନ୍ତି। ମାମା ଘର ସବୁ ଯାଇଛନ୍ତି, ସବୁ ମାମା ଘର ସବୁ ଯାତ୍ରା ଯାଇଛନ୍ତି। ମୁଁ ଏପଟେ ମଲ୍ ବୁଲିବା ପାଇଁ ପଳେଇ ଆସିଥିଲି। ତ ମୁଁ ଯାଉଛି ନା ଘରକୁ, ମାମା ତାଙ୍କର ବୁଲି ବୁଲା କରି ଆସନ୍ତି। ଦଶହରା ତ ଏଇଠି ରାବଣ ପୋଡ଼ି ତ କିଛି ନାହିଁ, ତ ଯାହା ବରମୁଣ୍ଡା ଆଉ ଝାରପଡ଼ାରେ ହେଉଛି, ଆଉ କୁଆଡ଼େ ହେଉଥିବ ଯଦି ହେଉଥିବ, ପ୍ରପର୍ ସେଇଠି ହେଉଛି। କିନ୍ତୁ ଶହୀଦନଗରରେ ବହୁତ ଆଗରୁ ବନ୍ଦ ହେଇସାରିଛି। ଯିଏ ଯୁଆଡ଼େ ସପ୍ତମୀ ଅଷ୍ଟମୀ ଯେଉଁମାନେ ଆସିନଥିଲେ, ଆଜି ସବୁ ଦଶହରାରେ ସବୁ ମାଡ଼ ମାରୁଛନ୍ତି, କିଏ ଖାଇବା ଦୋକାନରେ, କିଏ ଯାତ୍ରାରେ। ଏମିତି ଯାତ୍ରା ଦେଖି ନଥିଲି କରୋନା ପରଠୁ। ଭସାଣିରେ ଆଜି କେତେ ଲୋକ। ଆଜି ମାଆଙ୍କର ଶେଷ ଦିନ ନା, ତ ପୁରା ପ୍ରବଳ ଲୋକ। ଗୋଟେ ରୋଡ଼ ପୁରା ମାନେ ଭସାଣି ପାଇଁ ପୁରା ଅଛି। ଆଉ ରୋଡ଼ ସାଇଡ଼୍ ସାଇଡ଼୍ରେ ସବୁ ଲୋକ ପୁରା ଫୁଲ୍। ଏମିତି ହିଁ ଚାଲି ଚାଲି ଦେଖିଲେ ହିଁ ମାନେ ମଜା। ଏଗୁଡ଼ା ଆଜି ବର୍ଷା ହେଲା ନା, ସେଥିପାଇଁ ସବୁ ଉପରେ ପାଲ ଦେଇ ଦେଇଛନ୍ତି ମାଆଙ୍କ ଉପରେ। ଏମିତି ଗୋଟେ ପରେ ଗୋଟେ ଗୋଟେ କରି ଆସିବ ସବୁ। ଆଉ ବର୍ଷାଟା ହେଲା ବୋଲି, ନହେଲେ ତ କେତେ ଲୋକ ଆସିଥାନ୍ତେ। ଆରେ ବାପ, ଆରେ ଅଧା ସବୁ ପଳେଇଲେଣି, ମାନେ କୋଉ କୋଉ ସବୁ ମଣ୍ଡପରୁ ସବୁ ପଳେଇ ସାରିଲେଣି। ଆରେ ଶହୀଦନଗରଟା ପଳେଇଛି କି ନାହିଁ? ମୁଁ ସେଇପଟେ ସାଇଡ଼ରେ ଠିଆ ହେଇଥିଲି, ତ ମାମା ଭାବୁଛି ମୁଁ ହଜି ଯାଇଛି ହେଲା। ମୁଁ ହେଇଠି ବି ଠିଆ ହେଇଥିଲି। ଏଗୁଡ଼ା ଇଏ କରିଦେ, କେତେ କାଦୁଅ ହେଇଛି, ଟେକି ଦେ ନହେଲେ। ଇଆଡ଼କୁ ଆସ, ପଛକୁ ଆସ। ରାଇଟ୍ ନାଉ ଏଇନା ବମିଖାଲରୁ ଆସୁଛି। ବମିଖାଲ ଆମେ ଯାଇଥିଲୁ ଯେତେବେଳେ ଦେଖିନଥିଲୁ, ଆଜି ଦେଖୁଛୁ କେମିତି ମାଙ୍କର ମୁଖ।
ଖୁସି ଲାଗୁଛି, ଏତିକି ଖୁସି ନଥିଲି ଆଜି ଲାଗୁଛି। ଆକାଶରୁ ତାରା ଖସୁଛି, ସବୁ ଉପରକୁ ରେକର୍ଡ କରୁଛନ୍ତି। ଆମର 9 ନମ୍ବରରେ ଆସୁଛନ୍ତି। ମୁଁ ଭାବିଲି ଲାଷ୍ଟରେ ହନୁମାନ ଠାକୁର ଆସନ୍ତି ଏଥର। ଆକ୍ଚୁଆଲି ଅଧା ସବୁ ପଳେଇଲେଣି ନା। ହନୁମାନ ଠାକୁର ଯାଆନ୍ତି ଆମର 9 ନମ୍ବରର ହନୁମାନ। ଜୟ ସିଆରାମ। ଏଇଟା ହେଉଛି ଯୋଉଠିକି ଆମେ ଯାଇନଥିବୁ ବି ପଛେ ବି ଭସାଣିରେ ତମେ ଦେଖିପାରିବ। ଧର ପଳାଶୁଣୀର ଆମେ ଯାଇନଥିଲୁ, ପଳାଶୁଣୀର ବି ଆସୁଛି। ଉପରେ ଦେଖ କେମିତି ଚଢ଼ିଛନ୍ତି ପ୍ରସେସନ ଦେଖିବା ପାଇଁ। ଏଇନା ଶହୀଦନଗର ମେଢ଼ ବାରି ରେଡ଼ି ହେଲେଣି ବାହାରେ। ଘୋଡ଼ା ଆଗେ ଯାଉ ଯିବ, ତାପରେ ଯାଇକି ମେଢ଼ଟା। କୁଆଡ଼େ ଗଲେ ଭାଇଙ୍କର ଗୋଡ଼ ଦରଜ ହେଇଗଲା ଆଉ ତଣ୍ଟି ବି ବସିଗଲା। ଆସନ୍ତା ବର୍ଷ ବି ଏମିତି ବି ଥାଉ, ନହେଲେ କୋରୋନା ଆଉଥରେ ଯଦି ପଳେଇ। ଚାଲ, ଏ ସବୁ ଭାଙ୍ଗି ଦେଇଛନ୍ତି ସବୁ। କୁହନ୍ତି ଯାତ୍ରା ଆଉ କ'ଣ। ଦେଖ ଲୋକ ଯେ ଲୋକ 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 ଚାଲିଛି ଏଇ ସାଇଡ଼ରେ। ଭାଇ, ମୋ ବ୍ଲଗ୍ କରିବା ପାଇଁ ଦେବେ ନାହିଁ। ଚାଲିଛୁ ଘରକୁ। ଆଜି ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବେ। ହଁ, ହେଲା ଆଉ କୋଉଥିପାଇଁ ଲାଇଟ୍ଟା ଲଗେଇକି ରଖିବେ? ବର୍ଷା ତ ଯେମିତି ହେଉଛି, ଲିଚୁ ଲାଇଟ୍ ସବୁ ଫ୍ୟୁଜ୍ ହେଇଯାଉଛି। ଚାଲ, ଓକେ, ବାଏ।